ରାୟଗଡ଼ା ସହର କନଭେଣ୍ଟ ସ୍କୁଲ ଛକରେ ଥିବା ଏସକେ ମାର୍ଟରେ ଅଗ୍ନିକାଣ୍ଡ ହୋଇଥିବା ସୂଚନା। ଲକ୍ଷାଧିକ ଟଙ୍କାର ଲୁଗା ଭସ୍ମୀଭୂତ ହୋଇଛି। ଚାରି ମହଲା କୋଠାରେ ଲାଗିଛି ଏବଂ ଇଏ ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଇଛି। ନିଆଁକୁ ଆୟତ୍ତ କରିବାକୁ ଦମକଳ ବାହିନୀ ଚେଷ୍ଟା କରୁଛନ୍ତି। ରାୟଗଡ଼ା ସହର କନଭେଣ୍ଟ ସ୍କୁଲ ଛକରେ ଥିବା ଏସକେ ମାର୍ଟରେ ଏହି ଅଗ୍ନିକାଣ୍ଡ ହୋଇଛି। ଲକ୍ଷାଧିକ ଟଙ୍କାର ଲୁଗା ପୋଡ଼ି ପାଉଁଶ ହୋଇଯାଇଥିବା ଖବର ସାମ୍ନାକୁ ବର୍ତ୍ତମାନ ଆସୁଛି। ଜଳୁଛି ଚାରିମହଲା କୋଠା। ଏ ଦୃଶ୍ୟ ଆପଣ ମଧ୍ୟ ଦେଖିପାରୁଛନ୍ତି। ଚାରିଆଡ଼ କେବଳ ଧୂଆଁ ହିଁ ଧୂଆଁ ଏବଂ ଚେଷ୍ଟା ଜାରି ରହିଛି ନିଆଁକୁ କିଭଳି ଭାବେ ଆୟତ୍ତ କରାଯିବ। ଅଧିକ ସୂଚନା ଦେବା ପାଇଁ ରାୟଗଡ଼ା ପ୍ରତିନିଧି ନିରଞ୍ଜନ ପାଳ ରହୁଛନ୍ତି। ନିରଞ୍ଜନ, କୁହାଯାଉଛି ସର୍ଟ ସର୍କିଟ ଯୋଗୁଁ ଏ ଅଗ୍ନିକାଣ୍ଡ ଘଟିଛି, ଏହା ସ୍ପଷ୍ଟ ହେଲାଣି କି ଏବଂ ଆୟତ୍ତକୁ ଆସିଲାଣି କି? ନିଆଁକୁ ଲିଭାଇବା ଯେଉଁ ଚେଷ୍ଟା ଜାରି ରହିଛି, ସୂଚନା କ'ଣ ରହୁଛି ଏ ନେଇ ନିରଞ୍ଜନ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କୌଣସି ନିଆଁକୁ ଆୟତ୍ତ କରିପାରିନି ଅଗ୍ନିଶମ ବିଭାଗ। ମୁଁ ସିଧାସଳଖ କ୍ୟାମେରାମ୍ୟାନକୁ ଅନୁରୋଧ କରୁଛି ସିଧାସଳଖ ଦେଖେଇବେ। ଇଏ ହଉଛି ପାଖାପାଖି ଚାରି ମହଲା କୋଠା। ଚାରି ମହଲା କୋଠାରେ ସମ୍ପୂର୍ଣ୍ଣ ଭାବେ ଅଗ୍ନିକାଣ୍ଡ ଘଟିଛି ଏବଂ ଦମକଳର ବାହିନୀର ସ୍ୱତନ୍ତ୍ର ଅଧିକାରୀ ମାନେ ଆସି ପହଞ୍ଚିଛନ୍ତି ଏବଂ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଛନ୍ତି। ତ ଯାହା ସୂଚନା ମିଳୁଛି କି ପାଖାପାଖି 4ରୁ 4:30 ବେଳେ ନିଆଁଟା ଲାଗିଥିଲା। କିଛି ପ୍ରତ୍ୟକ୍ଷଦର୍ଶୀ ଦେଖିଥିଲେ। ଦେଖିବା ପରେ ପରିବାର ଯୋଉ ଏସକେ ଡ୍ରେସେସ୍ ରହିଛି ତାର ଅନର ଯିଏ ରହିଛି ତାଙ୍କୁ ସୂଚନା ଦେଇଥିଲେ। ଯାହା ସୂଚନା ମିଳୁଛି କି ପରିବାର ଲୋକ ମନ୍ଦିର ଦର୍ଶନ ପାଇଁ ଯାଇଥିଲେ, ସେଠାରୁ ସିଧାସଳଖ ଆସିକି ଫେରିବା ବେଳେ ନିଆଁଟା ଲାଗିଛି। ମୁଁ କିଛି ପ୍ରତ୍ୟକ୍ଷଦର୍ଶୀଙ୍କ ସହିତ ଆଲୋଚନା କରିବି। ଆମ ସହିତ ଅଛନ୍ତି ଜଣେ ପ୍ରତ୍ୟକ୍ଷଦର୍ଶୀ, ତ କହିବେ କେମିତି କଣ ନିଆଁ ଲାଗିଲା କଣ?
ଭାଇ, ନିଆଁ ତ ସେଇ ଯାହା ଲାଗୁଛି ମତେ ଇଲେକ୍ଟ୍ରିକ ସର୍କିଟର ହେଇଥିବ, ଇଲେକ୍ଟ୍ରିକ ସର୍ଟ ସର୍କିଟ ହେଇଥିବ, କାହିଁକି ତା ଛଡା କିଛି ତାର ଇଏ ନାହିଁ। ଆଉ ଭୋର 5ଟା, 4ଟା 5ଟା କଣ ନିଆଁ ଲାଗିଛି, କଣ ହେଇଛି, ଦମକଳ ଗାଡି ସବୁ ଆସିଛନ୍ତି, ଆସିକି ତ ସବୁ ଯିଏ ଯାହାର କାମ କରିବାଟା କରୁଛନ୍ତି। ଏବେ ତ ଆମର ମକର ସଂକ୍ରାନ୍ତି, ତାପରେ ସେମାନଙ୍କର ତେଲୁଗୁ ମାନଙ୍କର ସାଉଥ ଇଣ୍ଡିଆନ ସାଇଡର ପୋଙ୍ଗଲ, ତ ସେମାନେ ସମସ୍ତେ ଏବେ ତାଙ୍କ ଗୋଟେ ନୂଆ ତିହାର ମନାନ୍ତି, ତ ବହୁତ ଡ୍ରେସ୍ ଫ୍ରେସ୍ କିଣନ୍ତି, ତ ବହୁତ ଗୁଡେ ବହୁତ ସାମାନ ବି ଏବେ ଆଣିଥିଲେ। କାରଣ ଯାହା ଲାଗୁଛି ଗୋଟିଏ ପାଖାପାଖି ଜିନିଷ ଥିବ ଯୋଉଟା କି ମାନେ ପୋଜିସନ ଅଛି, ଜଳିକି ଅଛି।
ନିହାତି ଭାବେ କହିବାକୁ ଗଲେ ପାଖାପାଖି ଲକ୍ଷାଧିକ ଟଙ୍କାର ସାମଗ୍ରୀ ଆସିଥିଲା ଏବଂ ଯେହେତୁ ଆଗାମୀ ଦିନରେ ଯୋଉ ପୋଙ୍ଗଲ ପର୍ବ ଅଛି, ତେଲୁଗୁ ସମ୍ପ୍ରଦାୟର ପୋଙ୍ଗଲ ପର୍ବ ଅଛି, ସେଥିପାଇଁ ଲକ୍ଷାଧିକ ଟଙ୍କାର ଡ୍ରେସ୍, ବିଭିନ୍ନ ପୋଷାକ ଆସିଥିଲା। ସିଧାସଳଖ ଯାହା ଅନୁମାନ କରାଯାଉଛି, ବର୍ତ୍ତମାନ ସୁଦ୍ଧା ଅଗ୍ନିଶମ ବିଭାଗର କୌଣସି କର୍ମଚାରୀ
କେତୋଟି ଟିମ୍ ପ୍ରାୟ ଲାଗିଛନ୍ତି ଅଗ୍ନିଶମ ବିଭାଗର ନିରଞ୍ଜନ?
ପାଖାପାଖି 3ଟି ଦମକଳ ଗାଡି ଯୋଉ ନିଆଁ ଲିଭେଇବା ପାଇଁ ମହଜୁଦ ରହିଛନ୍ତି। ପାଖାପାଖି ଘଣ୍ଟାଟେ ଏକ ଘଣ୍ଟା ହେଲା ସେମାନେ ଅନବରତ ଚେଷ୍ଟା କରୁଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ନିଆଁଟା ଆୟତ୍ତ ହୋଇପାରିନି। ପାଖାପାଖି 18ରୁ 20 ଅଗ୍ନିଶମ ବିଭାଗର କର୍ମଚାରୀ ମାନେ ମଧ୍ୟ ଅଛନ୍ତି ଏବଂ ସ୍ଥାନୀୟ ଲୋକ ମଧ୍ୟ ସହଯୋଗ କରୁଛନ୍ତି କେମିତି ନିଆଁକୁ ଆୟତ୍ତ କରାଯିବ।
ଓକେ, ଆମେ ଟିକେ ଦୃଶ୍ୟ ମଧ୍ୟ ଦେଖିବାକୁ ଚାହିଁବୁ ନିରଞ୍ଜନ, ଯେହେତୁ ଆପଣ ରହିଛନ୍ତି ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି ଏବଂ କହୁଛନ୍ତି ନିଆଁ ଏ ଯାଏଁ ମଧ୍ୟ ଆୟତ୍ତକୁ ଆସିନାହିଁ, ଲାଗି ପଡ଼ିଛନ୍ତି। ଟିକେ ଦୃଶ୍ୟ ମଧ୍ୟ ଦେଖାନ୍ତୁ ତ ନିରଞ୍ଜନ।
ନିହାତି ଭାବେ ମୁଁ କ୍ୟାମେରାମ୍ୟାନକୁ ଅନୁରୋଧ କରୁଛି କିଭଳି ଭାବେ ନିଆଁ ଲାଗିଛି ଦେଖନ୍ତୁ ସିଧାସଳଖ। କିଛି ସ୍ଥାନୀୟ ବାସିନ୍ଦା ମଧ୍ୟ ଏଥିରେ ସାମିଲ ହେଇଛନ୍ତି, ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଦମକଳ ବାହିନୀର କର୍ମଚାରୀ ମଧ୍ୟ ଭିତରେ ଅଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ନିଆଁ ଆୟତ୍ତ ହୋଇପାରିନି। ଦୀର୍ଘ ଏକ ଘଣ୍ଟା ଧରି ଅନବରତ ଭାବେ ଚେଷ୍ଟା ଜାରି ରହିଛି। ସ୍ଥାନୀୟ ଲୋକ ମଧ୍ୟ ଏଥିରେ ସହଯୋଗ କରୁଛନ୍ତି। ପ୍ରାୟ ଲୋକମାନେ ଉଦ୍ୟମ କରୁଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ନିଆଁଟା ଆୟତ୍ତକୁ ଆଇପାରୁନି। ସିଧାସଳଖ କିଛି ଦୃଶ୍ୟ ଏପଟେ ମଧ୍ୟ ଦେଖେଇ ପାରିବି କି ଦମକଳ ବାହିନୀର କର୍ମଚାରୀ ମାନେ ଭିତରେ ପଶିଛନ୍ତି। ପାଖାପାଖି ଚାରି ମହଲା କୋଠା, ଏଇଟା ସମ୍ପୂର୍ଣ୍ଣ ଭାବେ ଚାରି ମହଲା କୋଠାରେ ନିଆଁ ଲାଗିଛି। ଦୁଇଟି କୋଠା ଦୋକାନ ଏବଂ ଆଉ ଦୁଇଟି କୋଠା ଯାହା ସୂଚନା ମିଳୁଛି କି ଗୋଦାମ ଗୃହ ରହିଛି, ସେ ଗୋଦାମ ଗୃହରେ ନିଆଁ ଲାଗିଛି। ପ୍ରାୟ ଜଣାପଡୁଛି ଯାହା ପୁରା ସମ୍ପୂର୍ଣ୍ଣ ଭାବେ ଭସ୍ମୀଭୂତ ହେଇଯାଇଛି। ବର୍ତ୍ତମାନ ସୁଦ୍ଧା ମଧ୍ୟ ନିଆଁକୁ ଆୟତ୍ତ କରାଯାଇ ପାରିନି।
ଓକେ, ଆପଣ ଦୃଶ୍ୟ ଦେଖାଉଛନ୍ତି, ଆପଣ ଦେଖିପାରୁଛନ୍ତି ପ୍ରୟାସ ଜାରି ରହିଛି କିଭଳି ଭାବେ ନିଆଁକୁ ଲିଭାଯିବ। ଏବଂ ନିରଞ୍ଜନ, ଯେହେତୁ ଆମେ ଦେଖୁଛୁ ଯେ ପାଖପାଖି ମଧ୍ୟ କିଛି ବିଲ୍ଡିଂ ରହୁଛି, ନିଆଁ କିଛି ବ୍ୟାପିବାର ସମ୍ଭାବନା ରହୁଛି କି? ନେଇ ଅଗ୍ନିଶମ ବିଭାଗର କିଛି ଯେଉଁମାନେ ରହିଛନ୍ତି ଲୋକ ଅଧିକାରୀ, ସେମାନେ କିଛି କହୁଛନ୍ତି? କାରଣ ଏଯାଏଁ ନିଆଁ ଆୟତ୍ତ ହେଉନି।
ଦେଖନ୍ତୁ, ନିଆଁଟା ବର୍ତ୍ତମାନ ସୁଦ୍ଧା ବି ଆୟତ୍ତ ହେଇନି। ଧୂଆଁ ଅନବରତ ଭାବେ ଦେଢ ଘଣ୍ଟା 2 ଘଣ୍ଟା ହେଲା ଧୂଆଁଟା ଅନବରତ ଭାବେ ଜାରି ରହିଛି, କିନ୍ତୁ ନିଆଁ ସେଭଳି କିଛି ପାଖ ପଡ଼ିଶା ମାନଙ୍କୁ କି ବ୍ୟାପିବାର ସେମିତି କୌଣସି ସୂଚନା ନାହିଁ କି ସମ୍ଭାବନା ମଧ୍ୟ ନାହିଁ। କିନ୍ତୁ ଗୋଟିଏ ଚାରିମହଲା କୋଠାରେ ଏଭଳି ନିଆଁ ଲାଗିଛି ଏବଂ ନିଆଁକୁ ଆୟତ୍ତ କରିବାକୁ ସମ୍ପୂର୍ଣ୍ଣ ଭାବେ ଦମକଳ ବାହିନୀ ଉଦ୍ୟମ କରୁଛି।
ଓକେ ନିରଞ୍ଜନ, ଆମେ ଆଉ ଟିକେ ଜାଣିବାକୁ ଚାହିଁବୁ, ଆପଣ ତ ଏଇ ଦୃଶ୍ୟ ଦେଖୁଛନ୍ତି ବର୍ତ୍ତମାନର କିଭଳି ସ୍ଥିତି ରହିଛି ଏବଂ ପୂର୍ବରୁ କ'ଣ କହୁଛନ୍ତି ସେଠାକାର ସ୍ଥାନୀୟ ଲୋକମାନେ, କ'ଣ କହୁଛନ୍ତି, କେତେବେଳେ ସେମାନେ ଦେଖିଥିଲେ, ଖବର ଦେଇଥିଲେ, ଏ ନେଇ ସ୍ପଷ୍ଟ ସୂଚନା କିଛି ରହୁଛି, କିଛି ଆଲୋଚନା କରାଯାଇ ପାରିବ ସ୍ଥାନୀୟ ଲୋକଙ୍କ ସହିତ କିଛି ନିରଞ୍ଜନ?
ନିହାତି ଭାବେ ଆମେ କିଛି ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରିବା। ସିଧାସଳଖ କହିବେ ଆଜ୍ଞା, କହିବେ ଆପଣ? ହଁ, ଆପଣ କେତେବେଳେ ଜାଣିଲେ ନିଆଁଟା ଲାଗିଲା ବୋଲି, କଣ କହିବେ?
ସକାଳ 5ଟା ବେଳେ ଲୋକମାନେ ଜଣାଇବାରୁ ଜାଣିଲୁ।
ହଁ, କେମିତି କଣ ନିଆଁ ଲାଗିଲା କଣ ଜାଣିଛନ୍ତି?
ଜଣା ନାହିଁ।
ନିହାତି ଭାବେ କିଛି ସ୍ଥାନୀୟ ଲୋକ ମଧ୍ୟ ଅଛନ୍ତି, ତାଙ୍କ ସମ୍ପର୍କୀୟ ମଧ୍ୟ ଅଛନ୍ତି। ଆଜ୍ଞା, ତାଙ୍କ ଭାଇ ଅଛନ୍ତି, କହିବେ କେମିତି କଣ ନିଆଁ ଲାଗିଲା?
ମୋର ଭାଇ ଏକା। ଏଇ ଯାହା ଅନୁମାନ କରାଯାଉଛି, ସର୍ଟ ସର୍କିଟ ଯୋଗୁଁ ନିଆଁଟା ଇଏ ହେଇଛି, ବ୍ୟାପିଛି। ଆଉ ସେତିକି।
କେତେବେଳେ ନିଆଁ ଲାଗିଲା?
ଏଇଟା ଲେଡିସ୍ ଲୋକ ଯାଉଥିବା ବେଳେ, ମର୍ଣ୍ଣିଂ ୱାକିଂ ବେଳେ ଏଇଟା ଧୂଆଁ ମାରିବାର ଦେଖି ଆମେ ଇନଫର୍ମେସନ ପାଇଲୁ।
ତାପରେ କଣ କଲେ?
ଆଉ ଆମେ ଆସି ଚାବି ଖୋଲିଲୁ, ଏହା ଏ ପରିସ୍ଥିତି ଅଛି। ଆଉ କଣ।
କଣ କଣ ସାମାନ ଥିଲା ଭିତରେ?
ବହୁତ ବହୁତ ଜିନିଷ ଥିଲା। ଏ ପୋଙ୍ଗଲକୁ ଆସିଥିଲା ଯାହା ଜିନିଷ ସବୁ, ଆଉ କିଛି ନାହିଁ କହୁଛନ୍ତି ସବୁ।
କେତେ ମହଲା କୋଠା ଏଇଟା?
ଚାରି ମହଲା।
ଯାହା ସୂଚନା ଦଉଥିଲେ ଯିଏ ଏସକେ ଡ୍ରେସେସ୍ ର ଅନର, ଯୋଉ ଡ୍ରେସେସ୍ ର ଅନର ରହିଛି, ତାଙ୍କ ଭାଇ ସୂଚନା ଦଉଥିଲେ କି ପାଖାପାଖି 4 ମହଲାର କୋଠା, ଲକ୍ଷାଧିକ ଟଙ୍କାର ସାମଗ୍ରୀ ଆସିଥିଲା, ଯେହେତୁ ଆଗାମୀ ଦିନରେ ଅଛି ପୋଙ୍ଗଲ, ତେଲୁଗୁ ସମ୍ପ୍ରଦାୟର ଗଣପର୍ବ ପୋଙ୍ଗଲ ଅଛି, ସେଥିପାଇଁ ଆସିଥିଲା। କିନ୍ତୁ ବର୍ତ୍ତମାନ ଯାହା ସୂଚନା ମିଳୁଛି କି ଯାହା ଦୃଶ୍ୟ ଦେଖିବାକୁ ମିଳୁଛି, ସମ୍ପୂର୍ଣ୍ଣ ଭସ୍ମୀଭୂତ ହୋଇଯାଇଛି।
ଓକେ, ଆପଣ ଖବର ଉପରେ ନଜର ରଖିଥାନ୍ତୁ ନିରଞ୍ଜନ, ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ନିରଞ୍ଜନ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ କିଭଳି ସ୍ଥିତି ରହିଛି ବର୍ତ୍ତମାନ ଏବଂ ନିଆଁକୁ କିଭଳି ଭାବେ ଲିଭାଯିବ ଏ ଦିଗରେ ସମସ୍ତ ପ୍ରକାର ପ୍ରୟାସ ବର୍ତ୍ତମାନ ଅଗ୍ନିଶମ ବିଭାଗର କର୍ମଚାରୀ ସେଠି ରହିଛନ୍ତି, ଲାଗି ପଡ଼ିଛନ୍ତି।